ପ୍ରାକୃତିକ ବିପର୍ଯ୍ୟୟ ସାଜିଛି ଚାଷୀଙ୍କ ଉପରେ ଦାଉ। ଲଗାଣ ବର୍ଷା ଯୋଗୁଁ 5 ଏକର ଜମିରେ ପାଣି ବୁଡ଼ି ମାରୁଛି ଢେଉ। ଜଳ ନିଷ୍କାସନ ପାଇଁ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ଚାଷୀ ହୋଇଛନ୍ତି ନିରାଶ। ଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ି ଚାଷୀ କରୁଛନ୍ତି ପ୍ରୟାସ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ବହୁଲଗଡ଼ିଆ ଛକ ନିକଟରେ। ଏଠି ପାଣି ଘେରାରେ ଶହ ଶହ ଏକର ଜମିର ଫସଲ ଫସି ରହିଛି। ଚାଲନ୍ତୁ ଥରେ ନଜର ପକାଇବା ସେ ଗ୍ରାଉଣ୍ଡ ରିପୋର୍ଟ ଉପରେ।
କୌଣସି ନିଷ୍କାସନର କୌଣସି ବ୍ୟବସ୍ଥା କରୁନାହିଁ। ଆମେ ସ୍ଥାନୀୟ ତହସିଲଦାରକୁ ଆଉ ଜିଲ୍ଲାପାଳକୁ ଲିଖିତ ଆକାରରେ ଆମେ ଜଣେଇଛୁ ଦୀର୍ଘ ଦିନ ଧରିକି, ଆଉ ଏଟାର କୌଣସି ପଦକ୍ଷେପ ନାହିଁ। ପ୍ରତ୍ୟେକ ବର୍ଷ ଆମେ ସବୁ ନିଜେ କଳମ କାଟୁଛୁ। ଆମ ଧାନ ଜମି ଦୁଇଥର ତିନିଥର ନାକେ ପଚି ଯାଉଛି। ବର୍ତ୍ତମାନ ଜଳମଗ୍ନ ହେଇଛି। ବର୍ତ୍ତମାନ ତ ଭାଦ୍ର ମାସ ଶେଷ ହେଇଗଲାଣି। ଆଉ ଧାନ ବିହନ କେଉଁଠି ମିଳିବ ନା ତଳି ମିଳିବ? ଆମେ ରୋଇବୁ ଆଉ ରୋଇବାର ନାହିଁ। ବର୍ତ୍ତମାନ କରୋନା ପିରିୟଡ଼, ଆମର ତ କୌଣସି ରୋଜଗାର ପନ୍ଥା କିଛି ନାହିଁ। ଆମେ ଆଉ କ'ଣ କରିବୁ? କିଛି ଉପାୟ କିଛି ନାହିଁ। ଆମେ ପ୍ରଶାସନକୁ ଜଣାଉଛୁ, ଆପଣ କ'ଣ ପଦକ୍ଷେପ ନେବା କଥା ନିଅନ୍ତୁ।
ବିକାଶ ହେଲା, ଆମେ ତ ଏରକମ ସବୁଆଡ଼େ ତ ଦରଖାସ୍ତ ଦେଇଯାଉଛୁ, ସବୁ ବ୍ଲକ ଫ୍ଲକ ସବୁଆଡ଼େ ଯାଉଛୁ। ଆର୍ ତହସିଲଦାର କହୁଛୁ, କିଛି ବୁଝାବୁଝି କରୁନାହାନ୍ତି। ଆମର ତ ଚାଷ ଜମି ତ ଦେଖୁଛ, 5 ଏକର ଜମିର ଧାନ ଫାନ ସବୁ ପୋଡ଼ିକି ନଷ୍ଟ ହେଇଯାଉଛି। ପ୍ରତିବର୍ଷ ଏଇ ଦେଖିକି ଆମର ଏରକମ ହେଉଛି ସବୁ ଆଉ।
ଅକ୍ଟୋବର 29, 1999, ପ୍ରାକୃତିକ ଦୁର୍ବିପାକର ଏଭଳି ଚିତ୍ର ଓଡ଼ିଶା କେବେ ଦେଖିନଥିଲା। ପୁରା ଉପକୂଳକୁ ନିଶ୍ଚିହ୍ନ କରିଦେବା ଭଳି ସାଂଘାତିକ ବାତ୍ୟା ମାଡ଼ି ଆସିଥିଲା। 260 କିଲୋମିଟର ବେଗରେ ପବନ ବହିଲା। 18 ଲକ୍ଷ ଲୋକଙ୍କ ଘର ମାଟିରେ ମିଶିଗଲା। 10,000 ଲୋକ ମୃତ୍ୟୁ ମୁଖକୁ ଅକାଳରେ ଠେଲି ହୋଇଗଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ଭସାଇ ନେଲା ସମୁଦ୍ର। ସେଦିନର ଚିତ୍ର ମନେ ପକାଇଲେ ଆଜି ବି ଭୟରେ ଶିହରି ଉଠେ ଓଡ଼ିଶା। ଆଜି ବି ଠିକ୍ ସମାନ ଚିତ୍ର। 21 ବର୍ଷ ତଳେ ଦେଖିଥିଲା ଏ ମଣିଷ ମହାପ୍ରଳୟର ତାଣ୍ଡବ ଦୃଶ୍ୟ। ଆଜି ଦେଖୁଛି ସେଇ ମଣିଷ ମହାମାରୀର ବିକଟାଳ ରୂପ। ଗଣତନ୍ତ୍ରରେ ଉଠେ ଜୟ କିଷାନର ସ୍ଲୋଗାନ। ଏ କିଷାନ କେତେ ସୁରକ୍ଷିତ, ଏ ଚିତ୍ର ଦଉଛି ତାର ବୟାନ। ଖରା, ଶୀତ, ବର୍ଷା, କାକର ସବୁ ସହି ଆମକୁ ଯୋଗାଏ ଖାଦ୍ୟ। ଆଜି ତା ଆଖି ଆଗରେ ଉଜୁଡ଼ି ଯାଉଛି ସୁନାର ଫସଲ। ଲକ୍ଷ ଲକ୍ଷ ଟଙ୍କା ଋଣ ନେଇ ଚାଷୀ କରିଥାଏ ଚାଷ, କ୍ଷଣିକରେ ଉଜୁଡ଼ାଇ ଦିଏ ଅଦିନିଆ ଦୁର୍ବିପାକ। ଚାଷ ଜମିରେ ଚାଷୀ ଅକ୍ଳାନ୍ତ ପରିଶ୍ରମ କରି ଶେଷରେ ମାଡ଼ି ଆସେ ସମସ୍ୟା ପରେ ସମସ୍ୟା। ଏପଟେ ଖବରକାଗଜ ପୃଷ୍ଠା ଉଲଟାଇଲେ ବଡ଼ ବଡ଼ ଅକ୍ଷରରେ ଲେଖା ହୁଏ, ଋଣ ପାଇଁ ଚାଷୀ କରିଛି ଆତ୍ମହତ୍ୟା। ଆଜି ଆମେ ନୁହେଁ, ଆପଣମାନେ ହିଁ କୁହନ୍ତୁ, ସତରେ ଓଡ଼ିଶାର ଚାଷୀ କେତେ ସୁରକ୍ଷିତ?